ବିଶ୍ୱ ପରିବେଶ ଦିବସ ଅବସରରେ ନାଗାବଳୀ ଲାୟନ୍ସ କ୍ଲବ ରାୟଗଡ଼ା ତରଫରୁ ଠକକର ବାପା ଆଶ୍ରମ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠାନର ଚାର୍ଟର ଅଧ୍ୟକ୍ଷ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ସଭ୍ୟ ସଭ୍ୟା ପ୍ଲାଷ୍ଟିକ ପ୍ରଦୂଷଣର ଅନ୍ତ ପାଇଁ ସଚେତନତା ସୃଷ୍ଟି କରିବା ସହ ଆଗାମୀ ବର୍ଷକ ଭିତରେ ରାୟଗଡ଼ା ସହର ସମେତ ଆଖପାଖ ଅଞ୍ଚଳରେ ଅତି କମ୍ରେ 1000 ବୃକ୍ଷରୋପଣ କରିବା ସହ ସୁସ୍ଥ ସବୁଜ ପରିବେଶ ଗଠନ କରିବା ନିମିତ୍ତ ଶପଥ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ସମେତ ସମ୍ପାଦକ ଡକ୍ଟର ବିପିନ ବିହାରୀ ବିଶ୍ୱାଳ, କୋଷାଧ୍ୟକ୍ଷ ସୁଦର୍ଶନ ପାଢ଼ୀ, ସଭ୍ୟ ମନ୍ମଥ ତୁଳ, ରାଜେନ୍ଦ୍ର ସାହୁ, ଆଇନଜୀବୀ ଅରୁଣ ପାଣିଗ୍ରାହୀ, ସଭ୍ୟା ଶ୍ରୀମତୀ ଅଞ୍ଜଳି ପଣ୍ଡା, ଠକକର ବାପା ସେବାଶ୍ରମର ଶ୍ରୀ ବିଚିତ୍ରାନନ୍ଦ ସାହୁ, କେରଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିଭୀଷଣ ଚିଚୁଆନ, କୃଷି ଶିକ୍ଷକ ତଥା ବିଶିଷ୍ଟ ବିଶ୍ୱ ପରିବେଶ ଦିବସ ଅବସରରେ ନାଗାବଳୀ ଲାୟନ୍ସ କ୍ଲବ ରାୟଗଡ଼ା ତରଫରୁ ଠକକର ବାପା ଆଶ୍ରମ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠାନର ଚାର୍ଟର ଅଧ୍ୟକ୍ଷ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ସଭ୍ୟ ସଭ୍ୟା ପ୍ଲାଷ୍ଟିକ ପ୍ରଦୂଷଣର ଅନ୍ତ ପାଇଁ ସଚେତନତା ସୃଷ୍ଟି କରିବା ସହ ଆଗାମୀ ବର୍ଷକ ଭିତରେ ରାୟଗଡ଼ା ସହର ସମେତ ଆଖପାଖ ଅଞ୍ଚଳରେ ଅତି କମ୍ରେ 1000 ବୃକ୍ଷରୋପଣ କରିବା ସହ ସୁସ୍ଥ ଓ ସବୁଜ ପରିବେଶ ଗଠନ କରିବା ନିମିତ୍ତ ଶପଥ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ସମେତ ସମ୍ପାଦକ ଡକ୍ଟର ବିପିନ ବିହାରୀ ବିଶ୍ୱାଳ, କୋଷାଧ୍ୟକ୍ଷ ସୁଦର୍ଶନ ପାଢ଼ୀ, ସଭ୍ୟ ମନ୍ମଥ ତୁଳ, ରାଜେନ୍ଦ୍ର ସାହୁ, ଆଇନଜୀବୀ ଅରୁଣ ପାଣିଗ୍ରାହୀ, ସଭ୍ୟା ଶ୍ରୀମତୀ ଅଞ୍ଜଳି ପଣ୍ଡା, ଠକକର ବାପା ସେବାଶ୍ରମର ଶ୍ରୀ ବିଚିତ୍ରାନନ୍ଦ ସାହୁ, କେରଟା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିଭୀଷଣ ଚିଚୁଆନ, କୃଷି ଶିକ୍ଷକ ତଥା ବିଶିଷ୍ଟ ପରିବେଶବିତ୍ ଶ୍ରୀ ପ୍ରଦୀପ କୁମାର ଚୌଧୁରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାୟଗଡ଼ା ଠକକର ବାପା ଆଶ୍ରମ ଜିରୋ ଗ୍ରାଉଣ୍ଡରୁ ଦକ୍ଷିଣ ଓଡ଼ିଶା ଜୋନାଲ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।